ଜାନୁଆରୀ 14ରୁ କଂଗ୍ରେସ ଆରମ୍ଭ କରିବାକୁ ଯାଉଥିବା ଭାରତ ନ୍ୟାୟ ଯାତ୍ରାର ନାମ ବଦଳାଇ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରାଯାଇଛି। ଆଜି ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ମଣିପୁରରୁ ଆରମ୍ଭ ହେଉଥିବା ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ରୁଟ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୋଟ 14ଟି ରାଜ୍ୟ ଦେଇ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଯିବାକୁ ଥିବାବେଳେ ଏଥିଭିତରେ ରହିଛି ଓଡ଼ିଶା। ସେପଟେ ଓଡ଼ିଶାରେ କଂଗ୍ରେସକୁ ଏକଜୁଟ କରିବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। କୌଣସି ନା କୌଣସି କାରଣରୁ ଦଳରୁ ଅଲଗା ହୋଇଯାଇଥିବା ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆସନ୍ତା 6 ଏବଂ 7 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର।
ପ୍ରଥମେ ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ଗୋଟିଏ ଚିତ୍ରରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ବୈଠକ, ଅନ୍ୟପଟେ ଓଡ଼ିଶାରେ କଂଗ୍ରେସକୁ ଏକଜୁଟ କରିବାକୁ ବ୍ଲୁପ୍ରିଣ୍ଟ। ଦୁଇଟି ଯାକ ଚିତ୍ରରେ ସାମ୍ନାକୁ ଆସିଛି ମିଶନ 2024 ପାଇଁ କଂଗ୍ରେସର କସରତ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା କଂଗ୍ରେସର ଭାରତ ନ୍ୟାୟ ଯାତ୍ରାର ନାଁ ବଦଳି ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହୋଇଛି। ଆଜି ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଅନୁଷ୍ଠିତ ପାର୍ଟିର ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ପାର୍ଟିର ସମସ୍ତ ମହାସଚିବ, ପ୍ରଦେଶ ପ୍ରଭାରୀ, କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ଥିଲେ। ଏହି ବୈଠକରେ ମିଶନ 2024 ପାଇଁ ପାର୍ଟିର ପ୍ରସ୍ତୁତି ସହ ଲୋକସଭା ନିର୍ବାଚନ ରଣନୀତି ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଆଉ 12 ଦିନ ପରେ ଅର୍ଥାତ୍ ଜାନୁଆରୀ 14ରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମହାରାଷ୍ଟ୍ର ମୁମ୍ବାଇରେ ଶେଷ ହେବ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏହି ଯାତ୍ରା 14 ରାଜ୍ୟ ଏବଂ 85 ଜିଲ୍ଲା କଭର କରିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ନେତା ପଦଯାତ୍ରା ଓ ବସ୍ ଯାତ୍ରା ମାଧ୍ୟମରେ ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଭଳି 14 ରାଜ୍ୟ ଦେଇ 6200 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିବେ।
भारत जोड़ो यात्रा से जो हमने सफलता हासिल की थी, भारत जोड़ो यात्रा का जो असर न केवल हमारे संगठन पर परंतु हमारे देश की राजनीति पर पड़ा, उसको हमें भूलना नहीं चाहिए, उसको आगे आगे ले चलना चाहिए। इसलिए इस यात्रा का नाम भारत जोड़ो न्याय यात्रा होगा। शुरुआत 14 तारीख इम्फाल में होगा और कुल मिलाकर भारत जोड़ो न्याय यात्रा 6700 किलोमीटर लंबा होगा।
2024 ନିର୍ବାଚନ ତାର ଷ୍ଟ୍ରାଟେଜି କ'ଣ ହେବ, କେଉଁ ପ୍ରକାର ଭାବରେ ଆମେ ନିର୍ବାଚନରେ ଜୟଯୁକ୍ତ କରିବୁ, ଆଲାଏନ୍ସ କେଉଁଠି କେଉଁଠି ହେବ, କ'ଣ କ'ଣ ହେବ, ସେସବୁ ମଧ୍ୟ ଗୋଟେ କମିଟି ତିଆରି ହେଇଛି ସେସବୁ ବିଷୟରେ ଆଲୋଚନା କରିବା ପାଇଁ ନ୍ୟାସନାଲ୍ ଲେବୁଲରେ, ଏବଂ ସେସବୁ ଚକ୍ ଆଉଟ୍ କରିକି ତାପରେ ଦେଲେ କେମିତି ଇଲେକ୍ସନ୍ ଜିତିବେ ସେ ବିଷୟରେ ଆଲୋଚନା ହେଇଥିଲା ପୁଙ୍ଖାନୁପୁଙ୍ଖ ଭାବରେ।
ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ଉତ୍ସାହିତ ରହିଛି ରାଜ୍ୟ କଂଗ୍ରେସ। ଆଉ ମିଶନ 2024 ପାଇଁ ଓଡ଼ିଶାରେ କଂଗ୍ରେସକୁ ଏକଜୁଟ କରିବାକୁ ଦଳ ଆରମ୍ଭ କରିଛି ପ୍ରୟାସ। କୌଣସି ନା କୌଣସି କାରଣରୁ ଦଳରୁ ଅଲଗା ହୋଇଥିବା ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆସନ୍ତା 6 ଓ 7 ତାରିଖ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ଏହି ଅବସରରେ ଦଳର ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ। ଆସନ୍ତା 7 ତାରିଖରେ କଂଗ୍ରେସ ଭବନରେ ଆୟୋଜନ ହେବ କଂଗ୍ରେସର ମିଶ୍ରଣ ପର୍ବ। ଏମିତିରେ ପୁଣି ଦଳକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ, ବରଗଡ଼ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କ ସମେତ ବହୁ ବରିଷ୍ଠ ନେତା। ଖୁବ୍ ଶୀଘ୍ର ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟିବ। ଏମିତିକି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନାଙ୍କ ଉପରୁ ମଧ୍ୟ ବହିଷ୍କାର ଉଠିପାରେ ବୋଲି ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
ମୁଁ 7 ତାରିଖରେ ଜଏନ୍ କରିବି। ଯେହେତୁ କଂଗ୍ରେସ ଗୋଟେ ମାନେ ବିକଳ୍ପ ହେଇକି ବାହାରିବ, ମୁଁ ଭାବୁଛି 100% 80 ଖଣ୍ଡେ ସିଟ୍ ଆମେ ନେବୁ ବୋଲି ଭାବୁଛୁ। ନିଶ୍ଚିତ ରୂପରେ ଆମେ ସବୁ ମାନେ କାମ କରିବୁ, ପ୍ରାଣପଣେ ଚେଷ୍ଟା କରିବୁ କି କଂଗ୍ରେସକୁ ନେଇକି ଆସିବୁ।
ଯେଉଁମାନେ କଂଗ୍ରେସର ଲୋକ ଅଛନ୍ତି ବା ତାଙ୍କର ପୋଟେନ୍ସିଆଲଟା ଅଛି, ନିଶ୍ଚିତ ଭାବରେ ତାଙ୍କର ବି ନିଲମ୍ବନଟା ଉଠିବ। ମୁକିମଙ୍କ ବି ମୋର ପାଖେ ଯାହା ତଥ୍ୟ ଅଛି ତାଙ୍କଟା ବି ଉଠିବ, ବିଶ୍ୱାଲଙ୍କ ବି ଉଠିବ, ଚିରଞ୍ଜୀବ ବିଶ୍ୱାଲଙ୍କ ବି ଉଠିବ ଏବଂ ଶ୍ରୀକାନ୍ତ ଜେନାଙ୍କ ବି ଉଠିପାରେ। ସମସ୍ତଙ୍କୁ ଉଠିବ ଏବଂ କଂଗ୍ରେସ ମଜବୁତ ହେବ, ଏକଜୁଟ ହେଇକରି ଲଢ଼ିବ।
2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଏକଜୁଟ ହେବ କଂଗ୍ରେସ। ନୂଆ ପ୍ରଭାରୀ ଆସିବା ପରେ ପର୍ଯ୍ୟାୟକ୍ରମେ ବୈଠକ ବସିବ। ଆଉ 2024 ନିର୍ବାଚନ ପାଇଁ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।